ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା କଟୋରୀର ମେଜରମେଣ୍ଟ ନେଇକି ଆମେ କେମିତି ଗୋଟେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଆମେ ବଡ଼ କରିବା। ଦେଖନ୍ତୁ, ଏଇଟା ମନେ କରି ନିଅ ଗୋଟେ କପଡ଼ା। କପଡ଼ାକୁ ଆମେ ଯେତେବେଳେ ବ୍ଲାଉଜ କପଡ଼ାକୁ ଆମେ ଯେତେବେଳେ କପଡ଼ାକୁ ଦୁଇ ଫୋଲ୍ଡ କରିବା, ଦେଖନ୍ତୁ ଏଇଭଳି ଭାବରେ ଆମର ଦୁଇ ଫୋଲ୍ଡ, ଧର ମନେ କରିନିଅ ଦୁଇ ଫୋଲ୍ଡ କପଡ଼ା କରିନେଲି। କପଡ଼ା କରିନେଇ ସାରିଲା ପରେ ତାପରେ ସୋଲ୍ଡର ଲମ୍ବା ଯାହାର ଯେତିକି ଥିବ ଆପଣମାନେ ଲମ୍ବା ମାପି ନେଇଯିବେ। ଲମ୍ବା ମାପ ନେଇ ସାରିଲା ପରେ ସୋଲ୍ଡର ମାପ ଯେତିକି ଯାହାର ଥିବ, ଯେଉଁ ସାଇଜ୍ ପାଇଁ, ମୁଁ ସବୁ ସାଇଜ୍ ପାଇଁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଆର୍ମୋଲର ଗାର ଦେବେ, ମାନେ ସେପ୍ ଦେବେ। ସେପ୍ ଦେଇ ସାରିଲା ପରେ ଚେଷ୍ଟ ଲାଇନ୍ରେ ଗୋଟେ ସିଧା ଗାର ଟାଣିବେ। ଚେଷ୍ଟ ଲାଇନ୍ ଯାହାର ଯେତିକି ନେବେ, ସେଇ ହିସାବରେ ଆପଣମାନେ ମାର୍କିଂ ଟାଣିବେ। ମାର୍କିଂ ଟାଣି ସାରିଲା ପରେ ଦେଖିପାରୁଥିବେ, ଚେଷ୍ଟ ୱେଷ୍ଟ ମୁଁ ଦୁଇଟା ଯାକ ଗାର ଟାଣି ନେଇଗଲି। ମୁଁ ଖାଲି ଆପଣମାନଙ୍କୁ ଯେହେତୁ ବୁଝେଇବା ପାଇଁ ଆପଣମାନଙ୍କୁ ସେଇ ଟ୍ରିକ୍ରେ କେମିତି କ'ଣ କଟୋରୀ ପାର୍ଟ 1, 2 କେମିତି ବଡ଼ କରିବେ, ଗୋଟେ ବ୍ଲାଉଜ୍ର ଗ୍ରାଫ୍ କରି ନେଇଯାଉଛି, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍ ସାଙ୍ଗମାନେ, ଦେଖିପାରୁଥିବେ। ବ୍ଲାଉଜ୍ ଯେତେବେଳେ ଆମେ କଟିଂ କରିଥାଉ, ଏଇଭଳିଆ ସେପ୍ ଦେଇକିରି ହିଁ ଆମେ କଟିଂ କରିଥାଉ ସାଙ୍ଗମାନେ। ତାପରେ ଆମେ ଦେଖିବା ଭି ପଟି ଏଇଭଳି ଭାବରେ ନେବା। ଭି ପଟି ନେଇ ସାରିଲା ପରେ ତାପରେ କଟୋରୀର ଯେଉଁ ମୁଁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଚାହିଁଲେ ସେଇଥିରେ ଦେଖିପାରିବେ। ଯାହାର ଯେତିକି ସାଇଜ୍ ପାଇଁ ଆସିବ, ଯେତିକି ମାପ, ସେତିକି ଭାବରେ ଗୋଟେ ଚିହ୍ନ ଦେଇସାରିଲେ ତାପରେ ଏଇଭଳି ଭାବରେ ଆମେ କଟୋରୀକି ସେପ୍ ଦେବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ବହୁତ ଭଉଣୀମାନେ ଜାଣିପାରୁନାହାନ୍ତି ପାର୍ଟ 1, 2 କଟୋରୀକି ଆମେ କେମିତି ବଡ଼ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଭାବରେ ଗୋଟେ ସେପ୍ ଆଗେ ନେଇଯାଉଛି, ଗୋଟେ ଗ୍ରାଫ୍ କରିକି ଆପଣମାନଙ୍କୁ ବୁଝାଉଛି। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଠି ଲେଖି ନେଇଯାଉଛି ସାଙ୍ଗମାନେ। ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ କେମିତି କ'ଣ ପାର୍ଟ 1କୁ ବଡ଼ କରିବି କଟୋରୀକି, ପାର୍ଟ 2 କଟୋରୀକି ବଡ଼ କରିବି ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ପ୍ଲିଜ୍ ସାଙ୍ଗମାନେ ସମସ୍ତେ, ଯାହାଫଳରେ କି ସମସ୍ତେ ସବୁ ଭଉଣୀମାନେ ଶିଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପାର୍ଟ 1 କଟୋରୀ। ଆମେ ଯେଉଁ ଥର କପଡ଼ାରେ ଯେତେବେଳେ କଟିଂ କରିବା, ଯେଉଁଭଳି ଭାବରେ ମୁଁ ସେପ୍ ଦେଇଛି, ଚିହ୍ନ ଦେଇଛି, ସେଇଭଳି ଭାବରେ ମନେ କରିନିଅ କପଡ଼ା ଧର ଫୋଲ୍ଡ ହେଇସାରିଲା ପରେ ସେଇଭଳିଆ ଚିହ୍ନ ଦେଇଛି। ଚିହ୍ନ ଦେଇସାରିଲା ପରେ ତାକୁ ଯେତେବେଳେ କଟିଂ କରିବା, ଏଇଭଳିଆ ହିଁ ଆପଣମାନଙ୍କର ବାହାରିବ। ପାର୍ଟ 1 କଟୋରୀ ଗଲା, ପାର୍ଟ 2 କଟୋରୀ ଏବେ ମୁଁ କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଲା ପାର୍ଟ 2 କଟୋରୀ କି ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ ବୁଝିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପାର୍ଟ 1 କଟୋରୀକି ବଡ଼ କରିବି। ଉପରୁ ନେବେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଯେଉଁଠି ହେଲା ଗୋଟେ ଚିହ୍ନ ଦେଇଥିଲି। ତା ଏପଟ ସାଇଡ଼୍ରୁ ବି ଆପଣମାନେ କେତେ ନେବେ ନା ସେ ହାଫ୍ ଇଞ୍ଚ। ପାର୍ଟ 1 କଟୋରୀକି ଏଇଭଳି ଭାବରେ ବଡ଼ କରାଯାଏ। ତାପରେ 1 ଇଞ୍ଚ ଏଠି ସେପ୍ ଦେବେ। ତାପରେ ସେପଟୁ ବି ଏଇଭଳିଆ ଆଗେ ମିଶାଇ ନେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ବୁଝାଉଛି, ସେପଟରୁ ବି 1 ଇଞ୍ଚ ନେବେ ସାଙ୍ଗମାନେ। ପାର୍ଟ 1 କଟୋରୀ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଫୁଲ୍ ଡିଟେଲରେ ଏଇଭଳିଆ ବୁଝାଯାଇଛି। ଦେଖନ୍ତୁ, ପୁରା ଏଇଭଳି ଭାବରେ ଡଟ୍ ଡଟ୍ କରି ନେଇଗଲି। ତାପରେ ସେପ୍ ଦେଇଦେଲି। ସେପ୍ ଦେଇ ସାରିଲା ପରେ ମେଜରମେଣ୍ଟକୁ ଆପଣମାନେ ଦୁଇ ଫୋଲ୍ଡ କରିବେ। ଦୁଇ ଫୋଲ୍ଡ କରିବେ, ଯେଉଁଠି ତା'ର ମିଡ଼ିଲ୍ ବାହାରିବ ସେଇଠି ଆପଣମାନେ ଗୋଟେ ଚିହ୍ନ ନେଇଯିବେ। ମନେ କରିନିଅ ମୋର ଏଇଠି ଚିହ୍ନ ବାହାରିଲା, ମୁଁ ତାକୁ ଏଇଭଳି ଭାବରେ ସେପ୍ ଦେଇକି କେମିତି ମିଶାଉଛି ଦେଖନ୍ତୁ ସାଙ୍ଗମାନେ। ବହୁତ ଜଣ ଭଉଣୀ ବୁଝିପାରୁନାହାନ୍ତି ପାର୍ଟ 1 କଟୋରୀ କାହିଁକି ଛୋଟ ହୋଇଯାଉଛି। ଆପଣମାନେ ମୋତେ ବାରମ୍ବାର ପଚାରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଏଇଭଳି ଭାବରେ ଯେଉଁ ମୁଁ ଭିଡ଼ିଓ ଗୋଟେ ଛାଡ଼ିଛି ଆର, ଆପଣମାନେ ଚାହିଁଲେ ଦେଖିକି ସେଇଥିରୁ କେଉଁ ସାଇଜ୍ ପାଇଁ କେତେ ନେବା ଆମେ ତାର ମେଜରମେଣ୍ଟ ସବୁ ମୁଁ ଛାଡ଼ିଛି। ମାନେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଏଇଟା 1 କଟୋରୀ ପାର୍ଟର ସେଇ କଟୋରୀ, ସେଇ ଭିଡ଼ିଓକୁ ଆପଣମାନେ ଦେଖିବେ, କଟୋରୀ ପାଇଁ କେତେ ମେଜରମେଣ୍ଟ ନିଆଯାଏ ବ୍ଲାଉଜରେ, ତା ଦେହରେ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ଦିଆଯାଇଛି। ଖାଲି ଏବେ ମୁଁ ଯେହେତୁ ଯେଉଁ ଭଉଣୀମାନେ ମୋର ବୁଝିପାରୁନାହାନ୍ତି, ମାନେ କଟୋରୀ କାହିଁ ଛୋଟ ହେଇଯାଉଛି, ଏଇଟା ପାର୍ଟ 2 କଟୋରୀ ମାନେ କେମିତି କ'ଣ ବଡ଼ କରିବା, ଦେଖନ୍ତୁ ସାଙ୍ଗମାନେ, ତାଙ୍କରି ପାଇଁ କେବଳ ଖାସ୍ କରି ଭିଡ଼ିଓ। ସମସ୍ତେ ସବୁ ଭଉଣୀମାନେ ଦେଖନ୍ତୁ, ଆପଣମାନେ ନିଜେ ନିଜେ ବି ବ୍ଲାଉଜ୍ ଗୋଟେ କଟିଂ କରନ୍ତୁ। ଏଇପଟରୁ ନେବେ 1 ଇଞ୍ଚ, ତାପରେ ଏପଟରୁ ବି ମନେ କରିନିଅ 1 ଇଞ୍ଚ ନେବେ। 1 ଇଞ୍ଚ ନେଇସାରିଲା ପରେ ତାପରେ ଏଟାକୁ ଆମେ ବକ୍ସ ବନେଇବା ସାଙ୍ଗମାନେ। ଯେଉଁ ପାର୍ଟ 2 କଟୋରୀ ଦେଖୁଥିବେ, ଏଇଟା ଯେଉଁ ପାର୍ଟ 2 କଟୋରୀ ମେଜରମେଣ୍ଟ ଧରିବେ, ଯେତିକି ଯାହାର ବାହାରିବ, 3 ଇଞ୍ଚ ବାହାରୁ, 4 ଇଞ୍ଚ ବାହାରୁ, 2.5 ଇଞ୍ଚ ବାହାରୁ, ଯାହାର ଯେତିକି ବାହାରିବ ସେଇଭଳିଆ ଆପଣମାନେ ପ୍ଲସ୍ 1 ଇଞ୍ଚ ମିଶାଇବେ ତା ଦେହରେ। ମନେ କରିନିଅ ମୋର ଏଇଠି ବାହାରିଲା 3 ଇଞ୍ଚ ବାହାରିଲା, 3 ଇଞ୍ଚ, 3 ଇଞ୍ଚ ବାହାରିଲା। 3 ଇଞ୍ଚରେ ମୁଁ ପ୍ଲସ୍ 1 ଇଞ୍ଚ କଲେ ମୋର କେତେ ହେଉଛି ନା 4 ଇଞ୍ଚ ଆସୁଛି। 4 ଇଞ୍ଚ ଯେଉଁଠି ହେବ, ମୁଁ ଧର ମନେ କରିନିଅ 4 ଇଞ୍ଚ ମୋର ଏତିକିରେ ଲମ୍ବାରେ ଗାର ଟାଣିଲି। ଗାର ଟାଣି ସାରିଲା ପରେ ଆକୁ ମୁଁ ମିଶାଇଦେବି, ଗୋଟେ ବକ୍ସ ବନେଇ ନେଇଗଲି ସାଙ୍ଗମାନେ। ଦେଖନ୍ତୁ, କେଉଁଠି ବି ଭିଡ଼ିଓ ସ୍କିପ୍ କରିବେ ନାହିଁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତାପରେ ବକ୍ସ ବନେଇ ସାରିଲା ପରେ ତାପରେ ଏଇପଟେ ଯେଉଁ ଦେଖୁଛନ୍ତି ଜଏଣ୍ଟ ହେବ, ମାନେ ଯେଉଁ କଟୋରୀଟା ଜଏଣ୍ଟ ହେବ, ଯେଉଁ ଫାଷ୍ଟ ଯେଉଁ ଏପଟୁଆ, ତାକୁ ଆପଣମାନେ କେତେ ଡାଉନ୍ କରିବେ ନା 1 ଇଞ୍ଚ। ତା ସେପଟୁଆ ଯେଉଁଟା ଆମର ସେପଟର ଜଏଣ୍ଟ ହେବ ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଆପଣମାନେ କେତେ ନେବେ ନା ହାଫ୍ ଇଞ୍ଚରେ ଡାଉନ୍ କରିବେ।
ହାଫ୍ ଇଞ୍ଚ, ଏପଟରେ 1 ଇଞ୍ଚ। ତାକୁ ଆମେ ମେଜରମେଣ୍ଟ ଧରିବା। କପଡ଼ା ମେଜରମେଣ୍ଟ ଧରି ସାରିଲା ପରେ ଦୁଇ ଫୋଲ୍ଡ କରିବା। ମିଡ଼ିଲ୍ ତାର ଯେଉଁଠି ବାହାରିବ, ସେଇଠି ଗୋଟେ ଚିହ୍ନ ନେଇଯିବା ସାଙ୍ଗମାନେ। ଏଇଭଳି ଭାବରେ ଚିହ୍ନ ନେଇ ସାରିଲା ପରେ ତାକୁ ଆମେ ଏମିତି ଗୋଟେ ମିଶାଇବା। ଯେଉଁ ରାଉଣ୍ଡ ସେପ୍ ଦେଇଥିବେ, ସେଇ ରାଉଣ୍ଡ ଭଳିଆ ସେପ୍ ଆସିବ ଆମର ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ଗୋଟେ ସେପ୍ ନେଇଗଲି ଡଟ୍ ଡଟ୍ କରି। ତାକୁ ଏଇଭଳିଆ ଆମେ ଗୋଟେ ଆଉଥରେ ଗୋଟେ ଗାର ଟାଣି ନେଇଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ସେପ୍ ଆସିଲା। ସାଙ୍ଗମାନେ, ଯେଉଁଠି ନ ବୁଝିପାରିବେ, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। କମେଣ୍ଟରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ବୁଝେଇ ପାରିବି। ସାଙ୍ଗମାନେ, ଦେଖିପାରୁଥିବେ ପାର୍ଟ 2 କଟୋରି କେମିତି ବଡ଼ ହେଇଗଲା। ଆମେ ସବୁ ସାଇଜ୍ ପାଇଁ କେତେ ନେବା କଟୋରି, ଏଇଟା ମୁଁ ବୁଝାଉଛି। ଏଇଟା 28 ସାଇଜ୍ ପାଇଁ ମନେ କରିନିଅ। 28 ସାଇଜ୍ ପାଇଁ ଆମର ଆସିଯାଉଛି 4 ଇଞ୍ଚ 6 ସୁତ ଭଳିଆ। ସବୁ ସାଇଜ୍ର ମାନେ ମେଜରମେଣ୍ଟ ମୁଁ ବୁଝେଇ ଦେଇଛି, ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। କଟୋରି ପାଇଁ ଆମେ କେତେ ମାପ ନେଇଥାଉ, ସବୁ ସାଇଜ୍ର ବ୍ଲାଉଜ୍ର କଟୋରିରେ କେତେ ମାପ ନେଇଥାଉ, ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ମୁଁ ସେଇଟା ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲରେ ସେ ଭିଡ଼ିଓରେ ବୁଝେଇଛି। ଖାଲି କେବଳ ଆମର କଟୋରିକି କେମିତି ଆମେ ବଡ଼ କରିବା, ସେଇଟାକୁ ଆପଣମାନଙ୍କୁ ମୁଁ ଏବେ ଦେଖେଇଲି, ମାନେ ବୁଝେଇଲି। ପାର୍ଟ 1 କଟୋରି କି ପାର୍ଟ 2 କଟୋରି କି ଯେତେବେଳେ ବି ଆମେ ବ୍ଲାଉଜ୍ର ଗୋଟା କଟିଂ କରିଥାଉ, ଏଇଭଳି ଭାବରେ ହିଁ ଆମେ କଟିଂ କରିଥାଉ, ବଡ଼ କରିଥାଉ କଟୋରିକି।